ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ସାଇନ୍ସ ୱିଜାର୍ଡ ଚ୍ୟାନେଲକୁ ସମସ୍ତ ଷ୍ଟୁଡେଣ୍ଟକୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣର ଶେଷ ଅଂଶ ଆଲୋଚନା କରିବା। ଏହି ପାର୍ଟ 3 ଭିଡ଼ିଓରେ ଆମେ କେବଳ ତିନୋଟି ଟପିକକୁ କଭର କରିବା। ପ୍ରଥମେ ଦେଖିବା ଜାରଣ ଓ ବିଜାରଣ କଣ ହେଲା, ତାପରେ ଦେଖିବା ସଂକ୍ଷାରଣ କଣ। ଦେଖ, ଆମେ ଛୋଟବେଳୁ ଦେଖିଛନ୍ତି ଲୁହା ଯା ଜଙ୍ଗ ମାରି ହଉଛି, କଣ ପାଇଁ ଜଙ୍ଗ ମାରୁଛି, ଆମେ ଏଇ ଟପିକରେ ଆଲୋଚନା କରିବା ହେଲା। ତାପରେ ଦେଖିବା ସଢ଼ାବସ୍ଥା କଣ ହେଲା। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏବେ ଦେଖିବା ଜାରଣ ଆଉ ବିଜାରଣ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ ଲାଭ କରେ କିମ୍ବା ହାଇଡ୍ରୋଜେନ ତ୍ୟାଗ କରେ, ଅକ୍ସିଜେନ ଲାଭ କରେ କିମ୍ବା ହାଇଡ୍ରୋଜେନ ତ୍ୟାଗ କରେ, ଆମେ ତାକୁ କଣ କହିବା? ଜାରଣ ପ୍ରତିକ୍ରିୟା ବୋଲି ଆମେ କହିବା। ଦେଖ, ଯେତେବେଳେ ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, କଣ ସୃଷ୍ଟି କରୁଛି? Magnesium oxide. ପିଲାମାନେ ଭଲ ସେ ଦେଖ, ମ୍ୟାଗ୍ନେସିୟମ ଏଠି କଣ କଲା? ଅକ୍ସିଜେନ ସହିତ ମିଶିକି କଣ ସୃଷ୍ଟି କଲା? Magnesium oxide. Oxygen ଲାଭ କରୁଛି, ଅର୍ଥାତ କଣ ଏଇଟା ଆମର ଜାରଣ ପ୍ରତିକ୍ରିୟା। ଏବଂ ହାଇଡ୍ରୋଜେନ ମଧ୍ୟ ତ୍ୟାଗ କରୁଛି। ଯେତେବେଳେ ହାଇଡ୍ରୋଜେନ ସଲଫାଇଡ ବ୍ରୋମିନ ସହିତ ରିଆକ୍ସନ କରୁଛି, କଣ ସୃଷ୍ଟି କରୁଛି? ହାଇଡ୍ରୋଜେନ ବ୍ରୋମାଇଡ ସୃଷ୍ଟି କରୁଛି ଆଉ ସଲଫର ମଧ୍ୟ ବାହାରୁଛି। ଏଠି କଣ କଲା? ହାଇଡ୍ରୋଜେନ ସଲଫାଇଡ ଟା ହାଇଡ୍ରୋଜେନ ହରାଇରି କଣ ସୃଷ୍ଟି କଲା? ସଲଫରରେ ପରିଣତ ହେଲା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ ତ୍ୟାଗ କରେ ଏବଂ ହାଇଡ୍ରୋଜେନ ଲାଭ କରେ, ଜାରଣର ଠିକ ଉଲ୍ଟାଟା ହଉଛି ଆମର ବିଜାରଣ। ଏଠି ଅକ୍ସିଜେନ ଲାଭ କରୁଥିଲା, ଏଠି ଅକ୍ସିଜେନ ତ୍ୟାଗ କରିବ। ଏଠି ହାଇଡ୍ରୋଜେନ ତ୍ୟାଗ କରୁଥିଲା, ଏଠି ହାଇଡ୍ରୋଜେନ ଲାଭ କରିବ ହେଲା। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ ତ୍ୟାଗ କରେ କିମ୍ବା ହାଇଡ୍ରୋଜେନ ଲାଭ କରେ, ତାହାକୁ ବିଜାରଣ ପ୍ରତିକ୍ରିୟା ବୋଲି ଆମେ କହିବା। ଯେତେବେଳେ ମ୍ୟାଗ୍ନେସିୟମ ଅକ୍ସାଇଡ କାର୍ବନ ସହିତ ରାସାୟନିକ ପ୍ରତିକ୍ରିୟା କରେ, ମ୍ୟାଗ୍ନେସିୟମ ଉତ୍ପନ୍ନ କରେ ଏବଂ କାର୍ବନ ମନୋକ୍ସାଇଡ ଉତ୍ପନ୍ନ କରେ। ଦେଖ, ମ୍ୟାଗ୍ନେସିୟମ ଅକ୍ସାଇଡ ଟା କଣ କଲା? ଅକ୍ସିଜେନ ହରେଇଲା ଆଉ ମ୍ୟାଗ୍ନେସିୟମ ପରିଣତ ହେଲା। କାର୍ବନ ଟା ଅକ୍ସିଜେନ ଲାଭ କଲା, ଏଠି କଣ ସୃଷ୍ଟି କଲା? କାର୍ବନ ମନୋକ୍ସାଇଡ ସୃଷ୍ଟି କଲା। ଯେତେବେଳେ ହାଇଡ୍ରୋଜେନ ମଧ୍ୟ କଣ କରୁଛି? ଲାଭ କରୁଛି। ଦେଖ, ହାଇଡ୍ରୋଜେନ ଟା ଯେତେବେଳେ ଫ୍ଲୋରିନ ସହିତ ରିଆକ୍ସନ କରୁଛି, ହାଇଡ୍ରୋଜେନ ଫ୍ଲୋରିନ ସହିତ ମିଶିକି କଣ ସୃଷ୍ଟି କରୁଛି? ହାଇଡ୍ରୋଜେନ ଫ୍ଲୋରାଇଡ ସୃଷ୍ଟି କରୁଛି। ଆକୁ ଆଉ ଟିକେ ଭଲ ଭାବେ ବୁଝିବା ପାଇଁ ଗୋଟେ ଏକ୍ସପେରିମେଣ୍ଟ ମଧ୍ୟ ଲେଖିଦେଇଛି। ଦେଖ, ଗୋଟେ ଚିନା ଥାଳିରେ କଣ ନବ? 1 ଗ୍ରାମ କପର ନବ। କପର ଗୁଣ୍ଡ ଆସୁଛି ଆମର। କପର ଗୁଣ୍ଡ କଣ କରିବ? ଚିନା ମାଟି ଥାଳିରେ ନବ। ଦେଖିବ କିଛି ସମୟ ପରେ ସିଏ କଳା ରଙ୍ଗର ଆସ୍ତରଣ ହେଇଯାଏ। କଣ ପାଇଁ? ଦେଖ, କପରଟା କାହା ସହିତ ରିଆକ୍ସନ କରିବ? ଅକ୍ସିଜେନ ସହିତ ରିଆକ୍ସନ କରିବ। ଯେତେବେଳେ କପର ଅକ୍ସିଜେନ ସହିତ ରିଆକ୍ସନ କରେ, କପର ଅକ୍ସାଇଡ ସୃଷ୍ଟି କରେ। ଆଉ କପର ଅକ୍ସାଇଡ ରଙ୍ଗ ସବୁବେଳେ କଳା ରଙ୍ଗ ହୋଇଥାଏ। ଆଉ ସେ କପର ଅକ୍ସାଇଡ ଉପରେ ଆମେ ଯଦି ହାଇଡ୍ରୋଜେନ ଗ୍ୟାସ ପ୍ରବାହିତ କରିବା, ସେ କଣ ସୃଷ୍ଟି ହବ? ଯେ ଆମର କପର ସୃଷ୍ଟି ହବ ଆଉ ଜଳ ସୃଷ୍ଟି ହବ। ଦେଖ, ଏ ରିଆକ୍ସନକୁ ଆଉ ଟିକେ ଲକ୍ଷ୍ୟ କର, ଆମେ ଆଉ କିଛି ଜିନିଷ ଜାଣିପାରିବା। କପର ଅକ୍ସାଇଡ ଟା କାହିଁକି ପରିଣତ ହେଲା? କପର ପରିଣତ ହେଲା। ଅର୍ଥାତ କପର ଅକ୍ସାଇଡ ଏଠି କଣ କଲା? ଅକ୍ସିଜେନ ହରାଇଲା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପ୍ରତିକାରକ ଅକ୍ସିଜେନ ତ୍ୟାଗ କରେ, ଆମେ ସେଇ ପଦାର୍ଥକୁ ବିଜାରିତ ହେଲା ବୋଲି ଆମେ କହିବା। ଅର୍ଥାତ ଏଠି ଆମ କପର ଅକ୍ସାଇଡ ଟା କଣ ହେଲା? ବିଜାରିତ ହେଲା। ହେଲା, ଏଠି ହାଇଡ୍ରୋଜେନ ଟା କଣ କଲା? ଅକ୍ସିଜେନ ଲାଭ କଲା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ ଲାଭ କରେ, ଆମେ ସେଇ ପଦାର୍ଥକୁ ଜାରିତ ହେଲା ବୋଲି ଆମେ କହିବା। ଅର୍ଥାତ ଏହି ପ୍ରତିକ୍ରିୟାରେ ଜାରିତ ମଧ୍ୟ ହାଇଡ୍ରୋଜେନ କଣ କଲା? ଜାରିତ ହେଲା। ଆଉ କପର ଅକ୍ସାଇଡ କଣ ହେଲା? ବିଜାରିତ ହେଲା। ଅର୍ଥାତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଜାରିତ ହେଲା ବେଳେ ଅନ୍ୟଟି ବିଜାରିତ ହୁଏ, ତାହାକୁ ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା ଆମେ କହିବା। ଆମେ ଆଉ ଗୋଟେ ଉଦାହରଣ ନେଇପାରିବା। ଯେତେବେଳେ ଜିଙ୍କ ଅକ୍ସାଇଡ କାର୍ବନ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଜିଙ୍କ ଉତ୍ପନ୍ନ କରେ ଏବଂ କାର୍ବନ ମନୋକ୍ସାଇଡ ଉତ୍ପନ୍ନ କରେ। ଯେ ଜିଙ୍କ ଅକ୍ସାଇଡ ଟା ଅକ୍ସିଜେନ ହରେଇରି କଣ ହେଲା? ଜିଙ୍କରେ ପରିଣତ ହେଲା ଏବଂ କାର୍ବନ ଡାଇଅକ୍ସାଇଡ ଲାଭ କରିରି କାର୍ବନ ମନୋକ୍ସାଇଡ ପରିଣତ ହେଲା। ଏଠି ଗୋଟେ ପଦାର୍ଥ କଣ ହେଲା? ବିଜାରିତ ହେଲା। ଆଉ ଗୋଟେ ପଦାର୍ଥ କଣ ହେଲା? ଜାରିତ ହେଲା। ଯେଉଁ ରାସାୟନିକ ପ୍ରତିକ୍ରିୟା ଜାରିତ ବିଜାରିତ ଉଭୟ ହୁଏ, ତାକୁ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି ଆମେ କହିପାରିବା। ଏଇ ରିଆକ୍ସନ କଣ হবে? ଜାରଣ ବିଜାରଣ ପ୍ରତିକ୍ରିୟାର ଗୋଟେ ମଧ୍ୟ ଉଦାହରଣ ହେଇପାରିବ। ଦେଖିବା ସଂକ୍ଷାରଣ ହେଲା। ଦେଖ, ଯେତେବେଳେ ଆମେ ଲୁହା ପ୍ରଥମେ ପ୍ରଥମେ ଦୋକାନରୁ କିଣୁଛନ୍ତି, ଲୁହା ବହୁତ ସୁନ୍ଦର ଦେଖାଯାଉଛି, ଚକଚକ ମଧ୍ୟ ଦେଖାଯାଉଛି। କିନ୍ତୁ କିଛି ଦିନ ରହିଲା ପରେ କଣ ହେଉଛି? ଲୁହାରେ ଜଙ୍ଗ ଲାଗିବା ଆରମ୍ଭ ହେଉଛି। ଆମେ ତାକୁ ଓଡ଼ିଆରେ ଲୁହାରେ କଳଙ୍କି ଲାଗିଲା ବୋଲି ମଧ୍ୟ ଆମେ କହିଥାଉ ହେଲା। ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଜଳୀୟ ବାଷ୍ପ ହେଲା, ପାଣି ପଡ଼ିଲେ ବି ଖରାପ ହେଇପାରିବ କିମ୍ବା କୌଣସି କେମିକାଲ ପଡ଼ିଲେ ମଧ୍ୟ ଖରାପ ହେଇପାରିବ, ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁର କ୍ଷୟ ଘଟେ, ତାହାକୁ ସଂକ୍ଷାରଣ କୁହାଯାଏ। ହେଲା, ଉଦାହରଣ ଲୁହାରେ କଳଙ୍କି ଲାଗିବା। ଯେତେବେଳେ ଲୁହାରେ କଳଙ୍କି ଲାଗେ, ସେତେବେଳେ ଲୁହାର କଣ ହେଇଥାଏ? ଦିନକୁ ଦିନ ସିଏ କଣ ହବ? କ୍ଷୟ ହବା ଆରମ୍ଭ ହେଇଯିବ। ଏବେ ଆମେ ଦେଖିବା ସଢ଼ାବସ୍ଥା। ଦେଖ, ଆମେମାନେ କୌଣସି ବି ଖାଦ୍ୟ ପଦାର୍ଥ ଯଦି କିଛି ସମୟ ଅଧିକ ରଖିଦବା, ଆଜିର ଖାଦ୍ୟ ଯଦି ଆମେ କାଲିକି ମଧ୍ୟ ରଖିଦବା, ସେଥିରୁ କଣ ଗୋଟେ ବ୍ୟାଡ ସ୍ମେଲ ବାହାରି ଆମକୁ ଖାଇବାକୁ ଇଚ୍ଛା ଦଉନି। ଏଟା କଣ ପାଇଁ? ଏଟା ହଉଛି ଖାଦ୍ୟର ଗୋଟେ ସଢ଼ାବସ୍ଥା। ହେଲା, ବହୁ ଦିନ ଧରି ଚର୍ବି ଓ ତେଲ ଜାତୀୟ ଖାଦ୍ୟ ରହିଗଲେ ତାର ଗନ୍ଧ ଆଉ ସ୍ୱାଦ, ହେଲା, ଟେଷ୍ଟ ବି ବଦଳିଯିବ ଆଉ ତାର ସ୍ମେଲ ବି ବଦଳିଯିବ। ଗନ୍ଧ ଓ ସ୍ୱାଦ ବଦଳି ରହଣିଆ ଗନ୍ଧ ବାହାରେ, ତାହାକୁ ସଢ଼ାବସ୍ଥା କୁହାଯାଏ। ହେଲା, ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାହାକୁ ପ୍ରତିଜାରକ କୁହାଯାଏ। ହେଲା, ଯିଏ ଜାରଣ ହବାକୁ ନିରୋଧ, ମାନେ ତାକୁ ଯିଏ ଜାରଣ ହବାକୁ ଦଉନାହିଁ ତାକୁ ପ୍ରତିଜାରକ କୁହାଯାଏ। ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ତାହା ଜାରଣ ପ୍ରକ୍ରିୟା ମନ୍ଥର ହୁଏ। ହେଲା, ବାୟୁରୋଧୀ ମାନେ କୌଣସି ବି ଗୋଟେ ପାତ୍ରକୁ ବାୟୁ ଯିବା ଆସିବା ହବ ନାହିଁ। ଆମେ ଯଦି ତା ଭିତରେ ଯଦି ଖାଦ୍ୟ ପଦାର୍ଥକୁ ରଖିବା, ତାହେଲେ ଆମର ଖାଦ୍ୟ ପଦାର୍ଥ ବେଶୀ ଦିନ ରହିବ, କମ ସମୟରେ ନଷ୍ଟ ହେବ ନାହିଁ। ଚିପ୍ସ ଉତ୍ପାଦନକାରୀମାନେ ଜାରଣକୁ ନିହତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟରେ ନାଇଟ୍ରୋଜେନ ଗ୍ୟାସ ପୁରାଇଥାନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଦେଖ, ଆଜି ଆମେ ସମସ୍ତେ ଲେସ୍ ଖାଉଛନ୍ତି, ଲେସ୍ରେ ଆଳୁରୁ କମ ପବନ ଟିକେ ଅଧିକ ଥାଉଛି, ତ ସେଟା ତ ପବନ ନାହିଁ, ସେଟା ଗୋଟେ ଗ୍ୟାସ। ସେ ଗ୍ୟାସର ନାଁ ହେଲା ନାଇଟ୍ରୋଜେନ ଗ୍ୟାସ। ହେଲା, ମାନେ ଚିପ୍ସଟା ଟିକେ ଅଧିକ ଦିନ ରହିବ, ଲୋକଟା କେବେ ବି ଖାଇପାରିଲେ ସେ କଣ ହେଇପାରିବ? ନିଜ ସେ ଟେଷ୍ଟଟା ସିଏ ପାଇପାରିବ। ସେଥିପାଇଁ ଚିପ୍ସ ଉତ୍ପାଦନକାରୀ ମାନେ କୁରକୁର ଜରି ଭିତରେ ଆମର ନାଇଟ୍ରୋଜେନ ଗ୍ୟାସ ପୁରେଇଥାନ୍ତି। ଇଏ ଥିଲା ଆଜି ଆମ ଭିଡିଓର ସମସ୍ତ ବିଷୟବସ୍ତୁ। ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିପାରିଥିବେ। ଆମେ ପୁଣି ଥରେ ଗୋଟେ ନୂଆ ଭିଡିଓ ନେଇ ଆସିବୁ କିଛି ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।